ଆମ ମହାବିଦ୍ୟାଳୟରେ ଏକ ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଗଲା। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ଆସିଥିଲେ ଏବଂ ସେ ପ୍ରଥମେ ନାକ୍ ଯେଉଁ ଭିଜିଟ୍ ଅଛି, ସେଇ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତାକୁ ଆମେ ସେ ସୁପରଭାଇଜ୍ କଲେ। ବିଭିନ୍ନ ବିଭାଗକୁ ଯାଇ ଯେଉଁ ଭିତ୍ତିଭୂମି ଅଛି ଆମ ଅନୁଷ୍ଠାନର, ତାକୁ ସେ ନିରୀକ୍ଷଣ କରିଛନ୍ତି।
ଆଜି ପଞ୍ଚାୟତ କଲେଜ ପରିସରରେ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ସେ ପରିପ୍ରେକ୍ଷୀରେ ମୁଁ ଆଜି ଆସିକିରି ଉନ୍ମୋଚନ କଲୁ। ଆମେ ଆଜି ପୁରା କଲେଜର ସବୁ ଜାଗାକୁ ପରିଦର୍ଶନ କରୁଛୁ ଏବଂ ରାସ୍ତା ବି ଠିକ୍ ହେଇଛି ଏବଂ କେମିତି କ'ଣ ହେଉଛି ତାର ପରିଦର୍ଶନ କରିବାକୁ ଆସୁଥିଲି ମୁଁ। ଆଉ ସମସ୍ତଙ୍କର ସାଙ୍ଗରେ ଆଜି କଲେଜର ଷ୍ଟାଫ୍ ଏବଂ ଆଲୁମିନି ସଦସ୍ୟ ଆଉ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ଆଜି କମିଟି ଆସିବାର ପୂର୍ବରୁ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି ମୁଁ। ନିଶ୍ଚିତ ଭାବରେ ଇଏ କଲେଜ କେମିତିକିରି ଆଗକୁ ଯିବ, ତାର ଲାଗି ସମସ୍ତେ ଆମେ ବରଗଡ଼ବାସୀ ପ୍ରୟାସ କରିବା।